ହାଏ ସାଙ୍ଗମାନେ, ଆଜି ବାଜିବା ନିମକଡ଼ ଆଉ ଖାଇବା ପଖାଳ। ଇଏ ହେଉଛି ଆମର ନିମକଡ଼, ଏଇ ସିଜିନ୍ରେ ମିଳେ। ଆକୁ ଖାଇଲେ ଦେହରେ ବହୁତ ରୋଗ ଭଲ ହୋଇଯିବ। ଏପଟେ ନେଇଛେ ଆମେ ଆଳୁ, ଏପଟେ ନେଇଛେ ଏବେ ଚାଲିଛି କଞ୍ଚା ଆମ୍ବ, ଟିକେ ଖଟାଳିଆ ରହିବ। ଇଏ ହେଉଛି ଆମର ବାଇଗଣ। ଆକୁ ଭଲ ଭାବେ ପ୍ରଥମେ କାଟି ନେବା, ଛୋଟ ଛୋଟ କରି କାଟିକି ପାଣିରେ ପକାଇଦେବା। ଇଏ କଟା ହେଇଛି ଦେଖନ୍ତୁ ଆମର ବାଇଗଣ ଆଉ ଆଳୁ ଆଉ ପିଆଜ ଅଳ୍ପ ପାଣିରେ ପକାଇ ଦେଇଛେ। ଏଇ ପିଆଜ, ଆଳୁ ଆଉ ବାଇଗଣ ଏବେ ଆରମ୍ଭ କରିବା। ଏପଟେ ନିମକଡ଼ ଅଛି, ତା ପାଖରେ ଅଛି ଯେଉଁ ଆମ୍ବ ଆମେ ନେଇଥିଲେ, ତାକୁ ଚୋପା ଛଡ଼େଇ ଭଳିଆ କାଟିଦେବା। ଏପଟେ ରସୁଣ ନେଇଛେ, ରସୁଣ ଛେଚା ହେବ। ପ୍ରଥମେ କଡ଼େଇ ବସେଇବା, ତେଲ ନ ଦେଇ ପ୍ରଥମେ ନିମକଡ଼କୁ ପକାଇ ଟିକେ ଭାଜିବା, ସେକିଲା ଟାଇପ୍ର ଜଷ୍ଟ ଭାଜି ନେବା। ତେଲ ଆଡ଼୍ କରିବାନି। ଆକୁ ଖାଇଲେ ଦେହରେ ପ୍ରାୟ ବହୁତ ରୋଗ ଭଲ ହେଇଯିବ। ଏଭଳିଆ ନିମକଡ଼ ଏଇ ସିଜିନ୍ରେ ମିଳୁଛି, ଆଣିକି ବନେଇ ଖାଆନ୍ତୁ। ଦେହରେ କୁଣ୍ଡିଆ କାଛୁ କିଛି ହେବନି, ଦେହରେ ସବୁ ରୋଗ ଭଲ ହେଇଯିବ। ଟିକେ ଜଷ୍ଟ ଗରମ ହେଇ ଭାଜି ହେଲା ପରେ ଆମେ ନିମ କଢ଼ିକି ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ିଲା ପରେ ତାପରେ ନୂଆ ପ୍ରୋସେସ୍ ଆରମ୍ଭ କରିବା। ଏବେ ନିମ କଢ଼ିକି ଆମେ ଗୋଟେ ଥାଳିକି କାଢ଼ି ନେବା। ଦେଖନ୍ତୁ ନିମ କଢ଼ି କେମିତି ଭଜା ହେଇଛି। ଏବେ ପୁନର୍ବାର କଡ଼େଇ ବସେଇ ଏବେ ଦେବା ତେଲ। ତେଲ ଟିକେ ଗରମ ହେଲେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା, ତାପରେ ଆଡ଼୍ କରିବା ଫୁଟଣ। ଫୁଟଣ ଟିକେ ଫୁଟିଲେ ଆମେ ଆଡ଼୍ କରିବା ଯେଉଁ କାଟିକି ରଖିଛେ ଆମର ବାଇଗଣ, ଆଳୁ ଆଉ ଅଳ୍ପ ପିଆଜ, ତାକୁ ଆଡ଼୍ କରିବା। ଆଡ଼୍ କରିକି ଭାଜିବା। ନିମକଡ଼ି ବହୁତ ପିତା, କିନ୍ତୁ ଏଭଳି ବନେଇଲେ ଟିକେ କମ୍ ପିତା ଲାଗିବ। ଏବଂ ସେଗୁଡ଼ା ଆଡ଼୍ କରି ଆମେ ଭାଜିବା। ଯେଉଁଗୁଡ଼ା କାଟିକି ରଖିଥିଲେ ତାକୁ ଆଡ଼୍ କରିଦେଲେ। ଏବେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବେ ଭାଜିବା। ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆଡ଼୍ କରିବା ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଆମ୍ବ, ତାକୁ ଆଡ଼୍ କରି ପୁଣି ଭାଜିବା। 10ରୁ 15 ମିନିଟ୍ ଭାଜିବା, କାରଣ ଆଳୁ, ବାଇଗଣ, ଆମ୍ବ ଏଗୁଡ଼ା ସବୁ ସିଝିବା ଦରକାର। ଭଲ ଭାବେ ଭାଜି ନେବା। ଦେଖନ୍ତୁ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଳୁ, ବାଇଗଣ ଆଉ ଆମର ଯେଉଁ ପଡ଼ିଥିଲା ଆମ୍ବ, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ପୁନର୍ବାର ତେଲ ନେବା କଡ଼େଇରେ। ତେଲ ଗରମ ହେଲେ ପୁଣି ଆଡ଼୍ କରିବା ଫୁଟଣ ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା। ତାକୁ ଭଲ ଭାବେ ଭାଜିବା। ଯେତେବେଳେ ଫୁଟଣ ଆଉ ଲଙ୍କା ଫୁଟିକି ଭାଜି ହେଇଯିବ, ତାପରେ ଆମେ ଆରମ୍ଭ କରିବା ଆମର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ ଆମର ଭାଜି ହେଇଗଲାଣି ଲଙ୍କା ଆଉ ଫୁଟଣ। ଏବେ ଆଡ଼୍ କରିବା ଆମେ ଛେଚିଛେ ସେ ଯେଉଁ ରସୁଣ ନେଇଥିଲେ ତା ଛେଚା। ଦେଖନ୍ତୁ ରସୁଣ ଛେଚା ଆଡ଼୍ କରିବା, ଭଲ ଭାବେ ଭାଜିବା। ଭାଜି ହେଇଗଲେ ଆମେ ଆଡ଼୍ କରିବା ଆମେ ଯେଉଁ ସେକିକି ରଖିଛେ ନିମ କଡ଼, ମୁଖ୍ୟ ଜିନିଷ, ତାକୁ ଆଡ଼୍ କରିବା। ଏଇଭଳିଆ ବନେଇ ଖାଆନ୍ତୁ, ପିତା ଟିକେ କମ୍ ଲାଗିବ। ଯାହା ବି ହେଲେ ନିମକଡ଼ି ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ ଆଉ ପଖାଳ ସାଙ୍ଗରେ ମସ୍ତ ଲାଗିବ, ଯେଉଁମାନେ ଟିକେ ପିତା ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ ଏବେ ଆଡ଼୍ କରିବା ଯେଉଁ ଭାଜିକି ରଖିଛେ ଆଳୁ, ବାଇଗଣ, ଆମ୍ବ, ନିମକଡ଼, ତାପରେ ଏ ପରିବାକୁ ଆଡ଼୍ କରିବା ଆଉ ଏବେ ଭଲ ଭାବେ ଭାଜିବା। ଭଲ ଭାବେ ଗୋଳେଇକି କିଛି ସମୟ ଛାଡ଼ିଦେବା, ଟିକେ ମୁଡ଼ୁମୁଡ଼ୁ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ବେଶୀ ବି ନୁହଁ, କାରଣ ନିମ କଢ଼ର ଔଷଧୀୟ ମାନେ ଯେଉଁ ଗୁଣଟା ପଳାଇବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ଦେଖାହେଉଛି। ଟ୍ରାଏ କରିବା। ଏ ତ କାହାକୁ ଭଲ ଲାଗିବନି, କାରଣ ପ୍ରବଳ ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ପଖାଳ ସାଙ୍ଗରେ ୟାକୁ ଖାଇବା ଆଉ ଦେଖିବା କେମିତି ଲାଗୁଛି ନିମ କଢ଼ି ଭଜା। ହାଏ ସାଙ୍ଗମାନେ, ଖରାଦିନେ ଟିକେ ଖାଇବା ପଖାଳ ଆଉ ତା ସାଙ୍ଗରେ ନିମ କଢ଼ ଭଜା। ଆକୁ ଖାଇଲେ ପିତା ଲାଗିବ, ଟେଷ୍ଟ ତ ଲାଗିବନି, କିନ୍ତୁ ଦେହରେ ବହୁତ ରୋଗ ଭଲ ହୋଇଯିବ, କୁଣ୍ଡିଆ ହେବନି। ବହୁତ ପ୍ରକାର ରୋଗ ନିମକଡ଼ ଖାଇଲେ ଭଲ ହୁଏ। ଆଉ ନିମକଡ଼ ଏଇ ସିଜିନ୍ରେ ମିଳେ। ଆଉ ଏପଟେ କାକୁଡ଼ି ଅଛି। ଇଏ ହେଉଛି ଆମର ପଖାଳ ଆଉ ନିମକଡ଼। ଟ୍ରାଏ କରିବା କେମିତି ଲାଗୁଛି। ପ୍ରଥମେ କଞ୍ଚା ଲଙ୍କା ଟିକେ ପଖାଳ ଚକଟି ଦେବା, ଟିକେ ଲେମ୍ବୁ ଚିପୁଡ଼ି ଦେବା ପଖାଳରେ। ଆମ୍ବ ବି ପଡ଼ିଛି ଆମର ପଖାଳରେ। ଟ୍ରାଏ କରିବା। ତା ସାଙ୍ଗରେ ଆମର ନିମକଡ଼। ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ। ଅଳ୍ପ ଖାଆନ୍ତୁ ନିମକଡ଼ ଆଉ ଦେହରେ ରୋଗ ହେବନି। ଏଇଭଳିଆ ବନେଇ ଖାଆନ୍ତୁ। ଯେଉଁ ନିମକଡ଼ ଏଇଭଳିଆ ବନେଇ ଖାଇବେ, ଭଲ ଲାଗିବ ତ କମେଣ୍ଟରେ ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଆଉ ନିମ କଡ଼ି ବାସି ପଖାଳ ଖାଆନ୍ତୁ।